ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ତାଳଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନଇଚ୍ଛା ମଧ୍ୟାହ୍ନ ଭୋଜନ ଚାଉଳକୁ ବିକ୍ରି କରିଦେଲେ। ବିକ୍ରି କରିଥିବା ନେଇ ନିଜେ ମୁହଁରେ ସ୍ୱୀକାର ବି କରିଛନ୍ତି। ଆହୁରି ରୋଚକ କଥା ହେଉଛି, ବିଦ୍ୟାଳୟର ଯାଞ୍ଚ କମିଟି ପକ୍ଷରୁ 10 ବସ୍ତା 41 କେଜି ଚାଉଳ ବିକ୍ରି କରିଦେଇଥିବା ନେଇ ଅଭିଯୋଗ ହେଉଥିବା ବେଳେ ପ୍ରଧାନ ଶିକ୍ଷକ କିନ୍ତୁ 17 ବସ୍ତା ଚାଉଳ ବିକ୍ରି କରିଦେଇଥିବା କଥା ନିଜେ କହିଛନ୍ତି। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତର ତାଳଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠାକାର ପ୍ରଧାନ ଶିକ୍ଷକ ବାବୁଲା ବେହେରା ବିରୁଦ୍ଧରେ ଯାଞ୍ଚ କମିଟି ପକ୍ଷରୁ ଏଭଳି ଅଭିଯୋଗ କରାଯାଇଛି। ତେବେ ଉକ୍ତ ଚାଉଳକୁ ପ୍ରଧାନ ଶିକ୍ଷକ ବିକି ସ୍କୁଲର ଉନ୍ନତି କାମରେ ଲଗାଇବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକଙ୍କ ମନ ଇଚ୍ଛା ଚାଉଳ ବିକ୍ରିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଭିଭାବକ। ବିଦ୍ୟାଳୟରେ ପରିଚାଳନା କମିଟି ଗଠିତ ହୋଇଥିବା ବେଳେ ବିଦ୍ୟାଳୟର ପ୍ରତି କାର୍ଯ୍ୟରେ ପ୍ରଧାନ ଶିକ୍ଷକ ଓ ସ୍କୁଲ କମିଟି ମିଳିତ ସହଯୋଗରେ କରାଯିବାକୁ ଗାଇଡଲାଇନ୍ ରହିଛି। ଏହାକୁ ଖିଲାପ କରି ଉକ୍ତ ପ୍ରଧାନ ଶିକ୍ଷକ ଜଣକ କିଭଳି ମନ ଇଚ୍ଛା ଏତେ ପରିମାଣର ଚାଉଳ ବିକ୍ରି କରିଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଶିକ୍ଷା ବିଭାଗରେ ହେଉଥିବା ବଡ଼ ଧରଣର ଦୁର୍ନୀତିକୁ ଧର ଏବଂ ଏ ଛୋଟ ମୋଟ ଦୁର୍ନୀତିକୁ କାହିଁ ଧରୁଛ ବୋଲି ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ପ୍ରଧାନ ଶିକ୍ଷକ। ତେବେ ଏହି ଘଟଣାକୁ ନେଇ ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁଙ୍କୁ ପଚାରିବାରୁ ତାଙ୍କ ପାଖକୁ ଫୋନ୍ରେ ଅଭିଯୋଗ ଆସିଛି ଏବଂ ଲିଖିତ ଅଭିଯୋଗ ଆସିବା ପରେ ତଦନ୍ତ କରିବେ ବୋଲି କହିଛନ୍ତି।
ଆମର ଡ୍ରେସ୍ ବିକିଲୁ, କିଣିଲୁ, 20,000 ବଳକା ହେଇଗଲା। ସେଇଟା ସ୍କୁଲର ଡେଭଲପମେଣ୍ଟରେ କାମରେ ଲାଗେ।
ନାଇଁ, ଆପଣଙ୍କର ଅଛି କିଛି ନିର୍ଦ୍ଦେଶ ଥିବ ନା, ସରକାରୀ ନିର୍ଦ୍ଦେଶ?
କିଛି ନିର୍ଦ୍ଦେଶ ନାହିଁ। ଶୁଣନ୍ତୁ, ଡ୍ରେସ୍
ଆପଣ କମିଟିକୁ ଜଣେଇକି ବିକିଛନ୍ତି?
ନିଶ୍ଚୟ 20,000 ବଳକା ହବ। ତାର ଅର୍ଥ ନୁହେଁ ଯେ 20,000 ହେଡମାଷ୍ଟର ଖାଇବ।
ନାଇଁ।
ସେଇଟା ସ୍କୁଲର ଡେଭଲପମେଣ୍ଟ କାମରେ ଲାଗେ।
ଠିକ୍ ଅଛି। ଆପଣ ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି ସ୍କୁଲର, ସେ କମିଟି କି ପଚାରିକି ଆପଣ ବିକିଛନ୍ତି ନା ମନ ଇଚ୍ଛା ବିକିଛନ୍ତି?
କମିଟି କୁହାଯାଇଛି, ଚାର୍ଜ ରହୁଛନ୍ତି ଇନଚାର୍ଜରେ, ତାଙ୍କୁ କୁହାଯାଏ।
ସେ କ'ଣ କହିଛନ୍ତି ବିକିବା ପାଇଁ?
ଏତିକି ଟଙ୍କା ଆମର ରହିଛି ଅଛି ତ ଏଇଟା
ଯେହେତୁ ସ୍କୁଲର ଗୋଟେ କମିଟି ଅଛି ଆଜ୍ଞା, ସ୍କୁଲର କମିଟି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସ୍କୁଲର କମିଟିର ଜ୍ଞାତରେ ଯାହା କିଛି କରାଯିବ ନା ଆପଣ?
ସବୁ ମିଟିଂରେ ସବୁ ଜ୍ଞାତରେ ଡିସ୍କସନ୍ ହୁଏ।
ଆଚ୍ଛା, ଆପଣ ଚାଉଳ ବିକିବା ପାଇଁ କହିଥିଲେ।
ଆଉ ଗୋଟେ ମୋର ପ୍ରଶ୍ନ, ଶ୍ରୀଯୁକ୍ତ କମଳାକାନ୍ତ ସାହୁ ଲେଭେଲ 3 4ରୁ 3, ମୋର ନାଁ 1 ନମ୍ବର ଥିଲାବେଳେ ମୋତେ କାହିଁକି 15 ନମ୍ବର ଡାକି ଗୋଟିଏ ସ୍କୁଲ ଦେଲେ ବର୍ଦ୍ଦକୋଟ, ଅପସନ୍ ନୋ ଭାଇ ସାଙ୍କୁଡ଼ା ହେଇଛି ଲୁଚେଇଲେ? ତାର ଉତ୍ତର ଦିଅନ୍ତୁ।
ଆପଣ ବେଗୁନିଆପଡ଼ା ବିଇଓ ବିରୋଧରେ ଆଲିଗେସନ ଆଣୁଛନ୍ତି?
ହଁ।
କ'ଣ ସେ କରୁଛନ୍ତି?
ଆଟ୍ରୋସିଟି ଆକ୍ଟ ଲଗା ହେଇଛି। ଆଟ୍ରୋସିଟି ଆକ୍ଟ SDPO କୁ ଦିଆଯାଇଛି ଦାୟିତ୍ୱ। ସେ ଦାୟିତ୍ୱ ସେ ବହନ କରିବେ।
ନା, ବେଗୁନିଆପଡ଼ା ବିଇଓ ଠିକ୍ ଦାୟିତ୍ୱ ତୁଲଉନାହାନ୍ତି ଆପଣ କହିବା ଅନୁସାରେ?
ତାର ତ ମନ ଇଚ୍ଛା counselling, not obey to the collector order, not obey to the
ଆପଣ କିଛି ସମୟ ତଳେ ଫେକ୍ ସାର୍ଟିଫିକେଟ୍ କଥା ମଧ୍ୟ ଉଠାଉଥିଲେ। ଆପଣ କିଛି ସମୟ ତଳେ ଫେକ୍ ସାର୍ଟିଫିକେଟ୍ କଥା ମଧ୍ୟ ଉଠାଉଥିଲେ।
ହଁ, ଫେକ୍ ସାର୍ଟିଫିକେଟ୍ 70 ଜଣଙ୍କର ପିସି ଖାଉଛନ୍ତି କମଳାକାନ୍ତ ସାହୁ, ତାକୁ ବାହାର କରୁନାହାନ୍ତି କାହିଁକି?
ବିଓ। ସେ ଫେକ୍ ସାର୍ଟିଫିକେଟ୍ ନଜର ଆପଣଙ୍କର ଅଛି, କିଏ କିଏ?
ହଁ, ଅଛି। ତାଙ୍କୁ ପାଣ୍ଡିଆନ ବୋଲି ଡାକୁଛନ୍ତି, ସାର୍ ବୋଲି ମୁଣ୍ଡିଆ ମାରୁଛନ୍ତି।
କୋଉଠି, ବେଗୁନିଆପଡ଼ାରେ?
ଯିଏ ପଇସା ନଦବ, ଥାନାରେ ଏତଲା। ଆପଣ ତଦନ୍ତ କଲେ ତାର ପାଇପାରିବେ।
କେତେ ଜଣ?
37 ଜଣ।
37 ଜଣ ଆମ ବ୍ଲକର?
ଆମ ବ୍ଲକର।
ବେଗୁନିଆପଡ଼ା ବ୍ଲକର?
ହୁଁ।
ଆଚ୍ଛା, ତ ବିଇଓ ବିରୋଧରେ ଯେଉଁ ଆପଣ ଆଲିଗେସନ ଆଣୁଛନ୍ତି, ଆପଣଙ୍କୁ ବିଇଓକୁ କେବେ ଜଣେଇଛନ୍ତି ଏ ବିଷୟରେ?
ଜଣେଇଛି, ସବୁ କୁହାହେଇଛି।
ବିଇଓ କ'ଣ କହିଛନ୍ତି?
ମୁଁ ଏଯାଏଁ ଜଏନ୍ କରିନି ଲେଭେଲ 3ରେ। କିନ୍ତୁ ମୋର ହାଇକୋର୍ଟ ରାୟ ମୋ ସପକ୍ଷରେ ଆସିଛି। ମୁଁ ବର୍ତ୍ତମାନ ଲେଭେଲ 3 ଯିବି। ଆଉ ତାପରେ ଏବିଓ, ତାପରେ ବିଓ, ଜିଲ୍ଲା ଶିକ୍ଷା ଅଧିକାରୀ।
ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆପଣ ଯେଉଁ ଚାଉଳ ବିକିଦେଲେ।
ଚାଉଳ କଥାଟା ଶୁଣନ୍ତୁ ନା, ଡ୍ରେସ୍ କଥା ମୁଁ ମନେକର ଶୋ କରୁଛି। ଆମର ଆମେ ସ୍ୱାଭାବିକ 20,000 ବଳିବ। ତାର ଅର୍ଥ ନୁହଁ ହେଡମାଷ୍ଟର ଖାଇଦେବ। ତାର ଅର୍ଥ ହେଲା କମିଟି ବସି ସେଇଟା ଡେଭଲପମେଣ୍ଟ କାମରେ ଲଗାଯିବ।
ଆପଣ କହିବା କଥା ଚାଉଳ ବିକିକି ଆପଣ ପଇସା ରଖିଛନ୍ତି?
ଡେଭଲପମେଣ୍ଟ କାମ ଲାଗୁଛି।
ହୁଁ ହୁଁ
ସେଟା ହେଡମାଷ୍ଟର ଖାଇଦଉନି କମିଟି ଖାଇଦଉନି।
ନାଇଁ, ତା ପାଇଁ କିଛି ତ କମିଟି ଲିଖିତ କରିଥିବେ ନା କିଛି କରିନାହାନ୍ତି?
କିଛି ସେଟା କମିଟିରେ ଯେତେବେଳେ ବସେ।
ଆପଣ ରେଜିଷ୍ଟର ମେଣ୍ଟେନ୍ କରିଛନ୍ତି, କେତେ କିଲୋ ଚାଉଳ ବିକିଛନ୍ତି?
କେତେ କିଲୋ ନାହିଁ, 17 ବସ୍ତା ବିକା ହେଇଛି।
17 ବସ୍ତାର ଅର୍ଥାତ୍ କେତେ କିଲୋ?
କେତେ ତ 17 ବସ୍ତା ତ 50 କିଲୋ।
ଆଚ୍ଛା, ପ୍ରତି ବସ୍ତାରେ କେତେ କିଲୋ ଚାଉଳ ରୁହେ?
ଭାଙ୍ଗିଯାଏ 4-5 କିଲୋ।
କେମିତି ଭାଙ୍ଗେ?
ସେଇଟା ମୁଁ କହିପାରିବିନି ଆଜ୍ଞା।
ଆପଣ କେତେ ରିସିଭ୍ କେତେ କରନ୍ତି?
ଯାହା ସେ ଦେଲା ରିସିଭ୍ ହୁଏ।
ନାଇଁ, ଯାହାହେଲେ 45 କିଲୋ ଦେଲେ 45 କିଲୋ ରିସିଭ୍ କରନ୍ତି ନା 50 କିଲୋ ରିସିଭ୍ କରନ୍ତି?
50 ନାହିଁ, ଯୋଉଟା ଯେତିକି ଦେଲା।
ତଥାପି କେତେ ଆପଣ ଓଜନ କରିଛନ୍ତି କେବେ?
ମିନିମମ୍ ଓଜନ କରାହେଇଛି ନିଶ୍ଚୟ 4 କିଲୋ, 3 କିଲୋ ଭାଗିବ ସ୍ୱାଭାବିକ।
ଭାଗି ଯାଉଛି, କିନ୍ତୁ ଆପଣ 50 କିଲୋ ରିସିଭ୍ କରୁଛନ୍ତି?
ହଁ।
କିଛି ଏହାର କେମିତି ପ୍ରତିବାଦ କରୁନାହାନ୍ତି?
ଆମର 118 ପିଲା, କମ୍ ପିଲା।
ନା, ଏହାର ପ୍ରତିବାଦ କେମିତି କରୁନାହାନ୍ତି ଆପଣ?
ଲେଭେଲ 3 ହେଇପାରିବନି। ମୁଁ କୁମାରୀବାଡ଼ି ବା ମୋତେ ପାଞ୍ଚଟା ଅପସନ୍ ଦିଆହେଇଛି, ସାକୁଡ଼ା, ନଣ୍ଡମୂଳୁ ଆଉ।
ନୂଆଗଡ଼ PUPS ଆଉ କୁମାରୀପାରି UGHS ଏବଂ ଆମ ହେଡ଼କ୍ୱାର୍ଟର କୁମ୍ଭାରଗାଁ PUPS 154 ପିଲା। ଏଇ ଭିତରୁ ମୁଁ ନେବି ଅଫିସର।
ନାଇଁ, ଆପଣ 50 କିଲୋ ଚାଉଳ ନାଇଁ, 50 କେଜି ଚାଉଳ ଆପଣ ଯେତେବେଳେ ରିସିଭ୍ କରୁଛନ୍ତି, ତା ଦେହରେ ଯେତେବେଳେ 45 କିଲୋ ରହୁଛି, ଆପଣ କେବେ ପ୍ରତିବାଦ କରିଛନ୍ତି କି?
ମୋ ପ୍ରତି ଅନ୍ୟାୟ କରିଛନ୍ତି ବିଓ। ପ୍ରତିବାଦ ତ ବ୍ଲକ ଦିଆ ହଉଛି ସେମିତି, ଆଉ ପ୍ରତିବାଦ କାହା କରୁ? ମାନେ ମୂଳରୁ ପାହାଚ ପାହାଚ ଖଜୁରୀ ଗଛର।
କଥା ଏହା ନୁହଁ ଯେ ସମସ୍ତେ 100 ଜଣ ଚୋରେଇଲେ ଚୋର, କିନ୍ତୁ ଆପଣ ତ ପ୍ରତିବାଦ କରିବା କଥା ନା।
ପ୍ରତିବାଦ ଯେତିକି କଲୁ ମାନେ ଚାଉଳ ଠିକରେ ମିଳିବନି।
ଗଞ୍ଜାମ ଜିଲ୍ଲାରୁ ଆମ ପ୍ରତିନିଧି ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।